ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତମର ୩ୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ମୈତ୍ର ଆଉ ବିଦୁରଙ୍କର କଥୋପକଥନ ଆସ୍ୱାଦନ କରୁଥିଲେ। ଭଗବାନଙ୍କ କଥା ହେଉଛି ଏ ସଂସାରରେ ଏକମାତ୍ର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ସେଇ କଥାକୁ ପୁନର୍ବାର କିଭଳି ଭାବରେ ସୃଷ୍ଟି ନିର୍ମାଣ ହେଲା, ବ୍ରହ୍ମାଙ୍କର ଉତ୍ପତ୍ତି କେମିତି ହେଲା, ଏ କଥା ଜାଣିବା ଉଦ୍ଦେଶ୍ୟରେ ଆଜି ବିଦୁରଜୀ ମହାରାଜ ଅଷ୍ଟମ ଅଧ୍ୟାୟରେ ମୈତ୍ର ମୁନିକି ପଚାରୁଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ସେ ପଚାରୁଛନ୍ତି। ଅଷ୍ଟମେ ନାରାୟଣ ନାଭି କମଳୁ ବ୍ରହ୍ମା ଯେ ସମ୍ଭବୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତ ନ ପାଇ ଭୟ କଲା, ତପରେ ତାହାଙ୍କୁ ତୋଷିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଜନକର୍ତ୍ତା ହେଉଛନ୍ତି ଭଗବାନ। ସେ ସୃଷ୍ଟି, ସେ ସ୍ଥିତି ଆଉ ସେ ହେଉଛନ୍ତି ପ୍ରଳୟର ଏକମାତ୍ର କାରଣ। ଯେତେ ଦେବତାମାନଙ୍କୁ ଆମେମାନେ ସମସ୍ତେ ଜାଣିଛେ, ବୁଝିଛେ, ଅନୁଭବ କରିଛେ, ଏ ସମସ୍ତେ ଭଗବାନଙ୍କର ସୃଷ୍ଟି। ନାରାୟଣ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଯିଏ, ଶେଷଶାୟୀ ବିଷ୍ଣୁ ଯିଏ, ସେ ବିଷ୍ଣୁଙ୍କୁ ବି ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଶଙ୍କରଙ୍କୁ ସୃଷ୍ଟି କରିଛନ୍ତି, ଇନ୍ଦ୍ର ଚନ୍ଦ୍ର ଆଦି ଦେବତାଙ୍କୁ ସୃଷ୍ଟି କରିଛନ୍ତି। ଆମେମାନେ ସମସ୍ତେ ବିରାଟ ଶରୀର ବର୍ଣ୍ଣନାରେ ବିଭିନ୍ନ ସୃଷ୍ଟି ରହସ୍ୟ ଆସ୍ୱାଦନ କରିଛେ। ଆଜି ଅଷ୍ଟମେ ନାରାୟଣ ନାଭି କମଳୁ ବ୍ରହ୍ମା ଯେ ସମ୍ଭବୀ। ଭଗବାନ ନାରାୟଣଙ୍କ ନାଭି କମଳରୁ ଏକ ପଦ୍ମ ସୃଷ୍ଟି ହେଇଛନ୍ତି, ଯେଉଁ ପଦ୍ମରେ ବ୍ରହ୍ମାଙ୍କର ଆବିର୍ଭାବ ହେଇଛି। ସେଇଥିପାଇଁ ବ୍ରହ୍ମାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ। ତାଙ୍କର ମା କିଏ, ତାଙ୍କର ବାପା କିଏ? ସେ ତ ଭଗବାନଙ୍କର ନାଭି ପଦ୍ମରୁ ସୃଷ୍ଟି। ଅନ୍ତ ନ ପାଇ ଭୟ କଲା, ତା ତପରେ ତାହାଙ୍କୁ ତୋଷିଲା। ବ୍ରହ୍ମା ନିଜେ ଜାଣିପାରିଲେନି ମୁଁ କେଉଁଠି ସୃଷ୍ଟି ହେଇଛି, ମୋର ସୃଷ୍ଟିକର୍ତ୍ତା କିଏ, ମୁଁ କେମିତି ଆସିଲି, ମୁଁ କେଉଁଠୁ ଆସିଲି, ଜାଣି ନ ପାଇ ଭୟଭୀତ ହେଇଗଲେ। କାହିଁକି ନା ବ୍ରହ୍ମା ଯେତେବେଳେ ଯୁଆଡ଼କୁ ଚାହିଁ ଦେଇଛନ୍ତି, ଚାରି ଦିଗକୁ ଚାହିଁବାରୁ ତାଙ୍କର ଚାରିଟି ମୁଖ ସୃଷ୍ଟି ହେଲା। କି ବିଚିତ୍ର ଏ ସୁନ୍ଦର ସୃଷ୍ଟି! ଭଗବାନ ବ୍ରହ୍ମାକୁ ମଧ୍ୟ ମାୟାରେ ପକେଇଛନ୍ତି। ଆଜି ମୈତ୍ର ମୁନି କହୁଛନ୍ତି, ଶୁଣ ବିଦୁର ଶୁଦ୍ଧ ଚେତା ଗୋବିନ୍ଦ, ସୁପୁଣ୍ୟ ପ୍ରଶ୍ନ ତୋର କଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଜନ୍ମ ପୁରୁ ବଂଶେ ଗୋବିନ୍ଦ, ଯେ ବଂଶ ମହାନ୍ତ ପ୍ରଶଂସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ତୁ ଲୋକପାଳ ଯମ ଗୋବିନ୍ଦ, ସାକ୍ଷାତେ ହୋଇଲୁ ଜନମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତ ଜନକ ଶିରୋମଣି ଗୋବିନ୍ଦ, ତୋର ସକାଶୁ ଜନ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇହ ସଂସାରେ କୃଷ୍ଣ ଲୀଳା ଗୋବିନ୍ଦ, ବିଶ୍ୱମଙ୍ଗଳ କୀର୍ତ୍ତିମାଳା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ ମହାରାଜ, ଆପଣଙ୍କ ଭଳି ଜଣେ ଶ୍ରେଷ୍ଠ ଭକ୍ତ ପୂର୍ବବଂଶରେ ଆବିର୍ଭାବ ହେଇ ସେ ବଂଶର ଗାରିମାକୁ ବୃଦ୍ଧି କରିଛନ୍ତି। କାହିଁକି ନା ଆପଣ ନିଜେ ହେଉଛନ୍ତି ସାକ୍ଷାତ ଧର୍ମଦେବତା ଯମ। ପୂର୍ବ ଜନ୍ମରେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପରେ ନିଜେ ଧର୍ମରାଜ ଯମ ଆଜି ବିଦୁର ରୂପରେ ଆବିର୍ଭାବ ହେଇଛନ୍ତି। ଭକ୍ତ ଜନଙ୍କ ଶିରୋମଣି ତୋର ସକାଶୁ ଜନ ଶୁଣି। ହେ ମହାରାଜ ବିଦୁର, ଆପଣ ଯଦି ପ୍ରଶ୍ନ ନ ପଚାରିଥାନ୍ତେ ମୁଁ ତ ଉତ୍ତର ଦେଇପାରିନଥାନ୍ତି। ଆପଣ ନିଜେ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ସାକ୍ଷାତ ଧର୍ମଦେବତା ଯମ। କିନ୍ତୁ ଜନକଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱ ମଙ୍ଗଳ କୀର୍ତ୍ତିମାଳା। ଭଗବାନଙ୍କର ଲୀଳା ହେଉଛି ବିଶ୍ୱର ମଙ୍ଗଳ ପାଇଁ, ତାଙ୍କର କୀର୍ତ୍ତି ଗାନ କରିବା ହେଉଛି ଜଗତର କଲ୍ୟାଣ ପାଇଁ। ଭଗବାନଙ୍କର କୀର୍ତ୍ତନ, କୃଷ୍ଣ ନାମ ରାମ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ମହାପ୍ରଭୁଙ୍କର କଥା କୀର୍ତ୍ତନ ହେଲେ ବିଶ୍ୱର ମଙ୍ଗଳ ହୁଏ। ଯେତେ ପ୍ରକାର ୟାଦି ବ୍ୟାଧି ଥାଏ, ଆମେ ସମସ୍ତେ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପରେ ତାପିତ। ୟାକୁ ଔଷଧ ଏକମାତ୍ର ଗୋଟିଏ ଔଷଧ। ଏ ସଂସାରୀ ଲୋକ ଟିକିଏ ସୁଖ ପାଇଁ କେତେ ଦୁଃଖ ଭୋଗୁଛି, କିନ୍ତୁ ସମସ୍ତ ଦୁଃଖ ବିନାଶର କାରଣ ଭଗବାନଙ୍କର ନାମସ୍ମରଣ, ପ୍ରଭୁଙ୍କର କଥା କୀର୍ତ୍ତନ। ଏ ଭଗବାନଙ୍କର କଥା କୀର୍ତ୍ତନ କରିବା ଦ୍ୱାରା ଜଗତର ସମସ୍ତ ଦୁଃଖ ତାପ ସନ୍ତାପ ଦୂରୀଭୂତ ହୋଇଥାଏ। ତେଣୁ ବିଶ୍ୱମଙ୍ଗଳ କୀର୍ତ୍ତିମାଳାର ଇହ ସଂସାରେ କୃଷ୍ଣ ଲୀଳା ନିରତେ ନବ ନବ ମଣେ ତୋଷ ନଲଭ୍ୟ ପ୍ରତିକ୍ଷଣେ। ଯେତେ କଥା ଶୁଣିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସେଇଥିପାଇଁ ଭଗବାନଙ୍କର କଥା ସବୁବେଳେ ନୂତନ। ଦେଖନ୍ତୁ ଏଇ ଶ୍ରୀମଦ ଭାଗବତ କଥା ଶୁକ ପରୀକ୍ଷିତଙ୍କୁ କହିଲେ, କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ନାରଦ ବସୁଦେବଙ୍କ ସହିତ କଥୋପକଥନ ହେଉଛନ୍ତି। ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବସୁଦେବୟୋ କବି ନିମିଚ ସମ୍ବାଦଂ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦಂ ସୁତ ଶୌନକ ମୁନିନାମ ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକା ଜନା। ଶୁକ ପରୀକ୍ଷିତଙ୍କୁ କହୁଛନ୍ତି, କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ନାରଦ ବସୁଦେବଙ୍କୁ କହୁଛନ୍ତି। ଏ ଯେଉଁ ପରମ୍ପରା ଗଢ଼ି ଆସିଛି, ଯେମିତି ପ୍ରଥମେ ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସଦେବ ଶୁକଦେବଙ୍କୁ କହିଲେ, ଶୁକଦେବ ପରୀକ୍ଷିତଙ୍କୁ କହିଲେ। ଏ ଯେଉଁ ପରମ୍ପରା ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ତଥାପି ଯେତେ ଆସ୍ୱାଦନ କଲେ ମଧ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ବେଦାନାଂ ଅର୍ଥଂ ପୂରୟତି ଇତି ପୁରାଣ। ବେଦର ଅର୍ଥକୁ ପରିପୂର୍ଣ୍ଣ କରୁଥିବାରୁ ୟାଙ୍କ ନାଁ ପୁରାଣ। ପୁଣି ଶ୍ରୀମଦ ଭାଗବତ ମହାପୁରାଣ, ଯେଉଁଥିରେ 10 ଲକ୍ଷଣ, ଅତ୍ର ସର୍ଗ ବିସର୍ଗସ୍ୟ ସ୍ଥାନ ପୋଷଣ ମୁତୟ ମନନ୍ତର ଈଶାନ କଥା ନିରୋଧ ମୁକ୍ତି ଆଶ୍ରୟ। ଆମେ ଏ 10 ଲକ୍ଷଣ କଥା ପୂର୍ବରୁ ଆଲୋଚନା କରିଛନ୍ତି। ତ ଦିବ୍ୟାତ୍ମନ ଆଜି ସେଇ କଥା କହୁଛନ୍ତି, ନିରତେ ନବ ନବ ମଣି ତୋଷ ନ ଲଭ୍ୟେ ପ୍ରତିକ୍ଷଣେ। ଯେତେ ଆସ୍ୱାଦନ କଲେ ମଧ୍ୟ ନୂଆ ନୂଆ ଲାଗୁଛି, ସନ୍ତୋଷ ହେଉନି, ଆହୁରି ଦରକାର, ଆହୁରି ଦରକାର, ଆହୁରି ଶ୍ରବଣ କରିବାର ଇଚ୍ଛା ଆସୁଛି, ଆହୁରି କୀର୍ତ୍ତନ କରିବାର ଇଚ୍ଛା ଆସୁଛି। ତେଣୁ ମହାପ୍ରଭୁଙ୍କର କଥା, ସେ କଥା ମୁହିଁ ତୋର ପାଖେ କହିବି ଭକ୍ତ ଜନ ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାଗବତ ରସସାର ଋଷିଙ୍କି ଦେଲେ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ ମହାରାଜ, ସେ କଥା ମୁହିଁ ତୋର ପାଖେ କହିବି ଭକ୍ତଜନ ସୁଖେ। ଯେଉଁ ଭଗବାନଙ୍କର ଅମୃତମୟ କଥା ମୁଁ ତୁମ ପାଖରେ କୀର୍ତ୍ତନ କରିବି ଭକ୍ତଜନମାନଙ୍କର ସୁଖ ନିମିତ୍ତ, ଜଗତର କଲ୍ୟାଣ ପାଇଁ ଭଗବାନଙ୍କର କଥା। ଯେଉଁମାନେ ସାମାନ୍ୟ ଟିକେ ତୁଚ୍ଛ ସଂସାର ସୁଖ ପାଇବା ପାଇଁ ସାରା ଜୀବନକୁ ବାଜି ଲଗେଇ ଦେଉଛନ୍ତି। ଖାଇବାରେ ସୁଖ ଅଛି? ଯଦି ଖାଇବାରେ ସୁଖ ଥାନ୍ତା, ଆଗରୁ ଯେତେ ଲୋକ ପ୍ରାୟ ଦେହାନ୍ତ ହେଉଥିଲେ, ଖାଦ୍ୟ ଅଭାବରୁ ବହୁତ ଲୋକଙ୍କର ମୃତ୍ୟୁ ହେଉଥିଲା। ଏବେ ଯେତେ ଲୋକଙ୍କର ମୃତ୍ୟୁ ହେଉଛି ପ୍ରାୟତଃ ଖାଦ୍ୟରେ ଖାଦ୍ୟ ସାର ଅଧିକା ଯୋଗୁଁ। ଆମେ ଆସ୍ୱାଦନ କରୁଥିଲେ ଅତୀତରେ ଲୋକମାନେ ଭୋଜନ ପାଉନଥିଲେ, ଖାଦ୍ୟ ହେଉନଥିଲା ବୋଲି ନାନାବିଧ ପ୍ରକାର ରୋଗ ହେଉଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି ଦେହରେ ଅତ୍ୟଧିକ ଖାଦ୍ୟ ଯୋଗୁଁ କେତେବେଳେ ଶରୀରରେ ଶର୍କରା ପରିମାଣ ବୃଦ୍ଧି ପାଇଲାଣି ତ, କେତେବେଳେ ମେଦ ବୃଦ୍ଧି ପାଇଲାଣି ତ, କେତେବେଳେ ଲିପିଡ଼୍ସ, ଟ୍ରାଇଗ୍ଲିସରାଇଡ୍ସ ଏସବୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଖାଦ୍ୟ ଅଧିକ ଆବଶ୍ୟକ ଆସେ। ତେଣୁ ଆମେମାନେ ସାମାନ୍ୟ ଟିକେ ସୁଖ ପାଇଁ, ଭୋଗରେ ସୁଖ ଅଛି ନା? ତ୍ୟାଗ ହିଁ ପୁରୁଷ ବାଗ୍ରମ। ପ୍ରକୃତରେ ତ୍ୟାଗରେ ଯେଉଁ ଶାନ୍ତି ଅଛି, ଭୋଗରେ ସେଇ ଶାନ୍ତି ନାହିଁ। ସାମାନ୍ୟ ଟିକେ ତୁଚ୍ଛ ସୁଖ ପାଇବା ପାଇଁ ମଣିଷ ଆଜି ଦିନ ରାତି ତାକୁ ଫୁର୍ସତ ନାହିଁ। କୁହନ୍ତୁ ତ, ନା ଖାଇବାରେ, ନା ପିନ୍ଧିବାରେ, ନା ସୁନ୍ଦର ଘର କରିବାରେ, ନା ଭଲ ଗାଡ଼ି ଚଢ଼ିବାରେ ସୁଖ ଅଛି? ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧ୍ରୁମ, ଅନ୍ୟ ନାମ ତାର ଆକାଶ କୁସୁମ। ଯାହାକୁ ଆମେ ସୁଖ ବୋଲିକିରି ଭାବୁଛେ, ପ୍ରକୃତରେ ସେ ସୁଖ ନୁହଁ। ଯେମିତି ଓଟ ରାଜସ୍ଥାନର ମରୁଭୂମିରେ କଣ୍ଟା ଜାତୀୟ ଗଛ ହେଇଥାଏ, ଆଉ ସେଇ କଣ୍ଟା ଜାତୀୟ ଗଛ ବବୁର କଣ୍ଟା ଭଳି କଣ୍ଟା ଗୁଡ଼ିକ ଲାଗିଥାଏ। ଆଉ ଓଟ ଯେତେବେଳେ ସେ କଣ୍ଟାରେ ଲାଗିଥିବା ଟିକେ ଟିକେ ପତ୍ରକୁ ଖାଏ, କଣ୍ଟା ଗୁଡ଼ାକ ତା ଓଠରେ ଫୁଟି ରକ୍ତ ବୁହେ, ଆଉ ସେ ରକ୍ତ ତା ପାଟିରେ ଲାଗିଲେ ତାକୁ ଲୁଣି ଲୁଣି ଲାଗେ, ସ୍ୱାଦ ଲାଗେ। ସେ ଭାବେ ବୋଧେ ଏଇ ଯେଉଁ ପତ୍ର ଖାଉଛି ପତ୍ରରୁ ସ୍ୱାଦ ଆସୁଛି, ନିଜର ରକ୍ତ ପାଟିରେ ଲାଗୁଛି, ସେଇ କଥାକୁ ସେ ଜାଣିପାରେ ନାହିଁ। ସେମିତି ସଂସାର ସୁଖ ଯାହାକୁ ଅମୃତ ଭଳି ଲାଗୁଛି, ସେ ନିଜେ ବୁଝିପାରୁନି ଯେ ପ୍ରକୃତ ସୁଖ ନା ଇଏ ଦୁଃଖ। ତେଣୁ ଏଇଭଳି ସଂସାର ଭିତରେ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ଜୀବନ ବ୍ୟତିବ୍ୟସ୍ତ, ସମସ୍ତେ ଆଜି ଅଶାନ୍ତିରେ ରହୁଛନ୍ତି। ତାହେଲେ କ'ଣ ଶାନ୍ତିର ରାସ୍ତା ନାହିଁ? ନିଶ୍ଚୟ ଅଛି। ନିଜେ ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏଁ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ। ସେଇ ଦୁଃଖରୁ ନିସ୍ତାରଣ ପାଇଁ, ଦୁଃଖରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ରାସ୍ତା, ଭଗବାନଙ୍କର କଥା, ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଏତେ ସରଳ ଉପାୟ କେଉଁଠି ଅଛି? ଆପଣ ଯାବତୀୟ ପ୍ରକାର ଦୁଃଖରେ ଦୁଃଖିତ, କାହାର ଶାରୀରିକ ଦୁଃଖ, କାହାର ମାନସିକ ଦୁଃଖ, ଆଉ କାହାର ଆର୍ଥିକ ଦୁଃଖ, କାହାର ସାମାଜିକ ଦୁଃଖ, ଏତେ ଗୁଡ଼ିଏ ଦୁଃଖ ଭୁଲିଯିବେ ଯଦି ହରି କଥାରେ ଆପଣ ମଜିଯିବେ, ଯଦି ଭଗବାନଙ୍କ କଥାରେ ଆପଣ ମଜିଯିବେ। ସବୁ ପଛରେ ମହାପ୍ରଭୁଙ୍କର କଥାଠାରୁ ଆଉ ଦୁନିଆରେ ବଡ଼ କଥା କ'ଣ ଅଛି? ଭାଗବତ ରସାମୃତ ଠାରୁ ଆଉ ରସାମୃତ କ'ଣ ବଡ଼ ଅଛି? ସେଇଥିପାଇଁ କୁହାଯାଇଛି ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ, ନିଗମ କଳ୍ପତରୁର୍ଗଲିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତಂ ରସମାଲୟୋ ମୁହୁରହ ରସିକା ଭୁବି ଭାବୁକା। ହେ ରସିକମାନେ, ହେ ଭାବୁକମାନେ, ଏଥିରେ ପିଇବା କେମିତି ନା ବୁଡ଼ିକିରି ପିଇବାର ଅଛି। ଭାସିକିରି ପିଇଲେ ୟାର ରସ ଆସ୍ୱାଦନ କରିହେବ ନାହିଁ। କେଉଁ ପଟେ ପିଇବା? ପାଟିରେ ନୁହଁ, ଦୁଇ କର୍ଣ୍ଣ ପୁଟରେ ଏଇ ଭାଗବତ ରୂପେ ଅମୃତକୁ ପାନ କରିବା। ତେଣୁ ସେଇ କଥାକୁ କହୁଛନ୍ତି ପରା ସୁନ୍ଦର ଭାବରେ ମୈତ୍ରେୟ ମୁନି, ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏଁ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ। ଯେ ଭାଗବତ ରସସାର ଋଷିଙ୍କି ଦେଲେ ଚକ୍ରଧର। ଭଗବାନ କୃପା କରି ଏଠି ଯୋଡ଼ିଏ ପରମ୍ପରାର କଥା ଆସୁଛି। ଋଷିଙ୍କି ଦେଲେ ଚକ୍ରଧର, ଭଗବାନ ନିଜେ। ଇଏ ଗୋଟିଏ ହେଉଛି ନାରାୟଣୀ ପରମ୍ପରା, ଆଉ ଗୋଟିଏ ହେଉଛି ଶଙ୍କର୍ଷଣ ପରମ୍ପରାର କଥା। ତେବେ ନାରାୟଣୀ ପରମ୍ପରା କ'ଣ? ଭଗବାନ ସ୍ୱୟଂ ନାରାୟଣ, ନିଜେ କୃପା କରି କରୁଣା କରି ବେଦବର ପିତାମହ ବ୍ରହ୍ମାଙ୍କୁ ଭାଗବତ କଥା ଆସ୍ୱାଦନ କରାଇଥିଲେ। ଆଉ ପିତାମହ ବ୍ରହ୍ମା କାହାକୁ ଶୁଣେଇଲେ? ପିତାମହ ବ୍ରହ୍ମା ଦେବର୍ଷି ନାରଦଙ୍କୁ ତାଙ୍କର ସେଇ ପରମ ପାବନୀ ଭାଗବତ କଥା ଆସ୍ୱାଦନ କରାଇଥିଲେ। ନାରଦ କ'ଣ କରିଥିଲେ? ଭଗବାନ ବେଦବ୍ୟାସଙ୍କୁ ସେ କଥା ଶୁଣେଇଥିଲେ। ଆଉ ବେଦବ୍ୟାସ କ'ଣ କଲେ? ତାଙ୍କର ପ୍ରିୟ ପ୍ରିୟ ପୁତ୍ର ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ସେ କଥା ଶୁଣେଇଥିଲେ। ଶୁକଦେବଙ୍କୁ ଯେତେବେଳେ କଥା ଶୁଣିଲେ, ଶୁକଦେବ ସେଇ କଥାକୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶୁଣାଉଥିଲେ, ଯାହାଙ୍କୁ ସୁତମୁନି ଶୁଣିଥିଲେ। ସୁତ ସନକ ସମ୍ବାଦରେ ଆମେମାନେ ଆସ୍ୱାଦନ କଲେ। ଇଏ ହେଉଛି ନାରାୟଣୀ ପରମ୍ପରାର କଥା। ଦ୍ୱିତୀୟ ପରମ୍ପରା ହେଉଛି ଶଙ୍କର୍ଷଣୀ ପରମ୍ପରା। ଶଙ୍କର୍ଷଣ ପରମ୍ପରା କ'ଣ ନା, ନିଜେ ଶେଷନାଗ ଅନନ୍ତ ଯିଏ ସାରା ପୃଥିବୀକି ଧାରଣ କରିଛନ୍ତି, ସେ ଚତୁଃସନକଙ୍କୁ ଭଗବାନଙ୍କର କଥା ଶ୍ରବଣ କରିଥିଲେ। ଆଉ ଚତୁଃସନକ ସେଇ କଥାକୁ ସାଂଖ୍ୟାନ ମହର୍ଷିଙ୍କୁ ଶ୍ରବଣ କରିଥିଲେ। ସାଂଖ୍ୟାନ ମହର୍ଷି ସେଇ କଥାକୁ ପରାଶର ମୁନିକି ଶ୍ରବଣ କରାଇଥିଲେ ଏବଂ ବୃହସ୍ପତିଙ୍କୁ ଶ୍ରବଣ କରାଇଥିଲେ। ପରାଶର ସେଇ କଥାକୁ ସୁନ୍ଦର ଭାବରେ ମୈତ୍ରେୟ ମୁନିକି ଶ୍ରବଣ କରାଇଥିଲେ। ଆଉ ମୈତ୍ରେୟ ବିଦୁରଙ୍କୁ ଆଜି ଶ୍ରବଣ କରାଉଛନ୍ତି। ଏ ପରମ୍ପରା ହେଉଛି ଶଙ୍କର୍ଷଣୀ ପରମ୍ପରା। ତେଣୁ ଭଗବାନ ନିଜେ ତାଙ୍କର ଅମୃତମୟ କଥାକୁ କହିଥିବାରୁ ଏଇ କଥାକୁ ସେଇ କଥା ଆଜି କହୁଛନ୍ତି, ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ। ବିଦୁରଙ୍କୁ କହୁଛନ୍ତି ମୈତ୍ରେୟ ମୁନି, ଏଇ ଯେଉଁ ପରମ୍ପରା, ଦିନେ ଭଗବାନଙ୍କର ଅମୃତମୟ କଥା କେମିତି ନାରାୟଣ ଭଗବାନ ପରମ୍ପରା କ୍ରମେ ଶୁଣାଉଛନ୍ତି ପିତାମହ ବ୍ରହ୍ମାଙ୍କୁ, ଆଉ ସେଇ କଥାକୁ କିଭଳି ଶଙ୍କର୍ଷଣ ଭଗବାନ ଋଷିମାନଙ୍କୁ ଚତୁଃସନକମାନଙ୍କୁ ଶୁଣେଇଲେ। ଆସ ଶୁଣିବା। ମୁଁ ତୁମକୁ ଯେଉଁ କଥା କହୁଛି ନା, ଏଇଟା ମୋର ବ୍ୟକ୍ତିଗତ କଥା ନୁହେଁ, ମୁଁ ଏ କଥାକୁ ଶୁଣିଛି, ସେଇମାନଙ୍କ ଠାରୁ ଶୁଣିଛି। ଗୁରୁ ପରମ୍ପରା କ୍ରମେ ଏ କଥା ଆସିଛି। ଗୁରୁବାଦକୁ ଛାଡ଼ିଦେଲେ ଆମେ ଭଗବାନଙ୍କର କଥାକୁ ଆସ୍ୱାଦନ କରିପାରିବା ନାହିଁ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଶୁଣ ବିଦୁର ସାବଧାନେ ଗୋବିନ୍ଦ, ବ୍ରହ୍ମାର ପୁତ୍ରୀ ଏକ ଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନକ ଆଦି ଚତୁର୍ଭାର୍ତେ ଗୋବିନ୍ଦ, ମିଳିଲେ ଅନନ୍ତ ଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରତ୍ନ ଆସନେ ସେ ପାତାଳେ ଗୋବିନ୍ଦ, ବସି ଅଛନ୍ତି ଧ୍ୟାନ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଦି ଅନନ୍ତ ରୂପ ସାର ଗୋବିନ୍ଦ, ଅକୁଣ୍ଠ ମହିମା ଯାହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ସମୀପେ ଚତୁର୍ଭ୍ରାତେ ଗୋବିନ୍ଦ, ମିଳିଲେ ଜ୍ଞାନ ପ୍ରଶ୍ନାର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ତତ୍ତ୍ୱେ କରି ଇଚ୍ଛା ଗୋବିନ୍ଦ, ଏକୁ ଅନେକ କଲେ ପୁଚ୍ଛା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେଖନ୍ତୁ, ସତ୍ୟଲୋକରେ ବାସ କରନ୍ତି ବ୍ରହ୍ମାଙ୍କର ପୁତ୍ର ସନକାଦି ମୁନିମାନେ, ଆଉ ଶେଷନାଗ ଅନନ୍ତ ସଂକର୍ଷଣ ଇଏ ପାତାଳ ଲୋକରେ ବାସ କରନ୍ତି। କିନ୍ତୁ ଭଗବାନଙ୍କର କଥା ଆସ୍ୱାଦନ କରିବା ପାଇଁ ସତ୍ୟଲୋକରୁ ଆଜି ଛୁଟି ଆସିଛନ୍ତି ଚତୁଃସନକ ପାତାଳ ଲୋକକୁ। ୟା ଭିତରେ କେତେ ଲୋକ ରହିଲେଣି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ। ସତ୍ୟଲୋକ ହେଉଛି ଭଗବାନ ବ୍ରହ୍ମାଙ୍କର ସ୍ଥାନ। କିନ୍ତୁ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଇଏ ପାତାଳ ସାତଟି ପାତାଳ ଶେଷନାଗ ଅନନ୍ତଙ୍କର ଆସ୍ଥାନ। କଥା ଟିକେ ଶୁଣିବା ପାଇଁ ଭଗବାନଙ୍କର କଥା ସନ୍ଥମାନେ ଏଇଥିପାଇଁ ପରମ ହିତକାରୀ। ଯେତେ କଷ୍ଟ ପଡ଼ୁ, ଯେତେ କ୍ଲେଶ ହଉ, ଜଗତର କଲ୍ୟାଣ ପାଇଁ ଭଗବାନଙ୍କର ଅମୃତମୟୀ କଥା ଔଷଧି ସ୍ୱରୂପ। ସେଇ ଔଷଧକୁ ସେ ଆନୟନ କରି ଜଗତର କଲ୍ୟାଣ ପାଇଁ ବାଢ଼ିଦେବେ। ନହେଲେ ତାଙ୍କର କ'ଣ ବା ଆବଶ୍ୟକତା ଥିଲା? ସେ ସତ୍ୟଲୋକକୁ ତ୍ୟାଗ କରି ପୁଣି ପାତାଳ ଲୋକକୁ ଯାଉଥିଲେ କାହା ପାଇଁ? କେବଳ ଆମମାନଙ୍କର କଲ୍ୟାଣ ପାଇଁ। ଜାଣିଲେ ଶେଷନାଗ ଅନନ୍ତ ସଂକର୍ଷଣ ମହାପ୍ରଭୁଙ୍କର କଥା ବେଶ ଭଲ ଭାବରେ ଅବଗତ ଥିବେ। ଯିବା ତାଙ୍କୁ ପ୍ରଣାମ କରିବା, ଦଣ୍ଡବତ କରିବା, ଭାବ ନିବେଦନ କରିବା, ପ୍ରାର୍ଥନା କରିବା, ଗୁହାରି କରିବା, ନିଉଛାଳି ହେଇକିରି କହିବା, ଆମକୁ ଟିକେ ପ୍ରଭୁଙ୍କ କଥା ଶୁଣାନ୍ତେନି। ସିଏ ଯାହା ଶ୍ରବଣ କରିବେ, ପୁଣି ଆମେ ସମସ୍ତ ଲୋକରେ ସେ ଅମୃତମୟୀ କଥାକୁ ବାଢ଼ିଦେବା, ଯାହା ପାଇଁ ଜଗତର କଲ୍ୟାଣ ହେବ। ପରମ ମଙ୍ଗଳ ଏ ବାଣୀ। ଜନେ ଶୁଣିବେ ଯାହା ଶୁଣି, ଭକ୍ତମାନେ ଯେଉଁ କଥାକୁ ଶୁଣି ଉଦ୍ଧାର ତରିବେ, ଯାହା ଶୁଣି ଭକ୍ତମାନେ ଯେଉଁ କଥାକୁ ଶୁଣିଲା ପରେ ସଂସାର ରୂପକ ସାଗରରୁ ଉଦ୍ଧାର ପାଇଯିବେ। ଯେଉଁ କଥାକୁ ଶ୍ରବଣ କଲେ ଭକ୍ତମାନେ ଉଦ୍ଧାର ପାଇବେ। ତେଣୁ ଆଜି ଯାଇ ପହଞ୍ଚିଛନ୍ତି ଚତୁଃସନକ ପାତାଳ ଲୋକରେ, ଶେଷନାଗ ଅନନ୍ତ ସଂକର୍ଷଣଙ୍କ ସାନ୍ନିଧ୍ୟରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି ଏବଂ ଦେଖୁଛନ୍ତି ମିଳିଲେ ଅନନ୍ତ ଅଗ୍ରତେ ସନକାଦି ଚତୁର୍ଭ୍ରାତେ ରତ୍ନ ଆସନେ ସେ ପାତାଳେ ବସି ଅଛନ୍ତି ଧ୍ୟାନ ବଳେ। ସଂକର୍ଷଣ ଭଗବାନ ରତ୍ନ ଆସନ ଉପରେ ଧ୍ୟାନରେ ବସିଛନ୍ତି। କାହାକୁ ଧ୍ୟାନ କରୁଛନ୍ତି? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ଯିଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଯିଏ ସମସ୍ତଙ୍କର ଆଧାର ପୁରୁଷ, ତାଙ୍କୁ ହିଁ ସେ ଧ୍ୟାନ କରୁଛନ୍ତି। ଆଦି ଅନନ୍ତ ରୂପ ସାର ଅକୁଣ୍ଠ ମହିମା ଯାହାର, ତାଙ୍କ ସମପେ ଚତୁର୍ଭାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ତେଣୁ ସେଇ ଭଗବାନଙ୍କୁ ଧ୍ୟାନ କରୁଥିବା ଅବସ୍ଥାରେ ଚତୁଃସନକ ଯାଇ ତାଙ୍କୁ ପ୍ରଣାମ ନିବେଦନ କଲେ। ପରମ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଯାଇ ପହଞ୍ଚି ପ୍ରଣାମ ନିବେଦନ କରିଛନ୍ତି। ସେ ତ ଧ୍ୟାନ ମୁଦ୍ରାରେ ଅଛନ୍ତି। ଏଇ ଧ୍ୟାନ ମୁଦ୍ରାରେ ଏମାନଙ୍କର ଭାବ ନିବେଦନ ଦେଖି ଶେଷନାଗ ଅନନ୍ତ ଟିକିଏ ଚକ୍ଷୁରୁ ମିଳିତ କଲେ, ଚାହିଁଦେଲେ। ଯେତେବେଳେ ଚାହିଁ ଦେଇଛନ୍ତି, ଚତୁଃସନକ କୃତ୍ୟକୃତ୍ୟ ହେଇଗଲେ। କାହିଁକି ଜାଣିଲେ ଯେ ଆମେ ଆସିଲୁଣି ବୋଲି ମହାପ୍ରଭୁ ସଂକର୍ଷଣ ଜାଣିଗଲେଣି, ଶେଷନାଗ ଜାଣିଗଲେଣି। ତେଣୁ ସ୍ୱଭାବେ ସ୍ଥିର ଯା ଶରୀର, ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବାସୁଦେବ ବହୁମାନ୍ୟ, ଧ୍ୟାନ କରନ୍ତି ସଂକର୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆଜି ସଂକର୍ଷଣ ଭଗବାନ ମହାପ୍ରଭୁ ବାସୁଦେବଙ୍କୁ ଧ୍ୟାନ କରୁଛନ୍ତି। କ'ଣ ଧ୍ୟାନ କଲେ ଏବଂ କ'ଣ ଦର୍ଶନ କଲେ ତାହା ଆଜି ନୁହେଁ, ପୁଣି ଆସନ୍ତା ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।